ବୋଲେ ମୋ କାଳିଆ ନବଘନ, ମୋ କାଳିଆ ନବଘନ, ଏ ନବଘନ ମୂରତି ମୋ କାଳିଆ ନବଘନ। ଆଉ ଏ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ, ବୋଲେ ଅନ୍ତିମରେ ଧନ ହେବ ମୁଗତି ମୋ କାଳିଆ ନବଘନ, ନବଘନ ମୂରତି। ରଣପୁରିଆ ଯେ ରଙ୍ଗିଆ ନାନା ରଙ୍ଗେ ରଙ୍ଗେଇ ଠିଆ, ରଣପୁରିଆ ଯେ ରଙ୍ଗିଆ ରଙ୍ଗେଇକି ହୁଅନ୍ତି ଠିଆ। ବୋଲେ ଏ ସଭାରେ ଯେବେ ରଙ୍ଗ ଦେଖାଇବ, ଆଉ ଏ ସଭାରେ ଯେବେ ରଙ୍ଗ ଦେଖାଇବ, ହଉ ହଉ, ନୋହି ପାରିବ ତୁମେ ଗାଠୁଆ। ଭାଇ, ସମୟ ଆଉ ଅଳ୍ପ ରହିଲା, 10 ମିନିଟ୍ ଭିତରେ ପରିଷଦ ଆମର। ଗୋଟିଏ ପ୍ରଶ୍ନ ଦେଇଥିଲି, ମୁଁ କହିଲି ମର୍ତ୍ତ୍ୟପୁର ବନ୍ଧୁବାନ୍ଧବ ଆସିଲେ ଆମେ ପାନ ଟିକେ ଶ୍ରଦ୍ଧାରେ ଦିଏ। ତେଣୁ ଆଗରୁ ଆଜ୍ଞା ମର୍ତ୍ତ୍ୟପୁରରେ ପାନ ନଥିଲା। ପାନ କେଉଁଠି ଥିଲା? ପାନ ମର୍ତ୍ତ୍ୟକୁ ଆସିଲା କେମିତି? କଣ ଭାଇ ଘାଉଁ ଘାଉଁ କରି ଗାଇ ଗାଇ ଗଲେ, ମୁଁ ଏଠି କାନିକି ମତେ କର୍ଣ୍ଣକୁ ଶୁଭିଲାନି। ଗୋଟିଏ କଥା ଶୁଭିଲା, କହିଲା ଭଗବାନ କୃଷ୍ଣ। ଭାଗବତ ଲେଖା ହେଇଛି, ବୋଲେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହ ନାରାୟଣ। ଶୁଣନ୍ତୁ ଆଜ୍ଞା, କହିଲେ କଣ ଭଗବାନ କୃଷ୍ଣ ଇଏ ସବୁ ରୋପଣ କରିଛନ୍ତି। ଭାଇ ସମୟ ନାହିଁ କହୁଛି ଶୁଣ। ଏ ଯୋଉ ପାନ କଥା କହିଲେ ଆଜ୍ଞା ଶୁଣନ୍ତୁ। ହଁ ଆଜ୍ଞା, ଇନ୍ଦ୍ର କପୁରର ତେଣେ ପାନ ବରଜ ଥିଲା। ଆଜ୍ଞା ସ୍ୱର୍ଗପୁର ମଧୁ ତେଣେ କିଏ ସେ ଆଣିଲା? ଶୁଣନ୍ତୁ ଆଜ୍ଞା, ଗୀତ ଗାଇବାକୁ ସମୟ ଭାବ ଗୋଟିଏ ଗୋଟିଏ ପଦ ଗାଇ ପଦେ ପଦେ ବୁଝେଇ ଦେଇଛି। ଇନ୍ଦ୍ରର ଉଦ୍ୟାନ ମଧ୍ୟରେ ବା ସ୍ୱର୍ଗପୁରର ନନ୍ଦନକାନନ ମଧ୍ୟରେ ପାନ ଗଛ ଥିଲା।
ଆଚ୍ଛା।
ଆଜ୍ଞା କଳାଙ୍ଗ ଅସୁର ସ୍ୱର୍ଗପୁରରେ ଯାଇ ଆଜ୍ଞା ଦେବତା ମାନଙ୍କୁ ବିନାଶ କରିବା ପାଇଁ ଲାଗିଲା।
ଆଚ୍ଛା।
ହଁ, ଯେତେବେଳେ ବିନାଶ କରିବା ପାଇଁ ଲାଗିଲା ଆଜ୍ଞା, ଇନ୍ଦ୍ର ତେଣେ ଦେବତାଙ୍କୁ କରିଲେ ଯେ ସଭା। ଆଜ୍ଞା କେଉଁ ପ୍ରକାର ତେଣେ ଉପମା ପାଇବା? ତେଣୁ ଇନ୍ଦ୍ରପୁର ମଧ୍ୟରେ ସଭା ବସିଲା।
ଆଚ୍ଛା।
ଯେତେବେଳେ ସଭା ବସିଲା, କହିଲେ କଳାଙ୍ଗ ଅସୁରକୁ କିଏ ସେ ମାରିବ?
ଆଚ୍ଛା, କିଏ?
ଆଜ୍ଞା ତିନି ପୁର କଥା ଜାଣେ ହେ ଜାଣତି ନାରଦ।
ପହଞ୍ଚିଲେ, କହିଲେ ହେ ଇନ୍ଦ୍ରଦେବ, କଳାଙ୍ଗ ଅସୁରକୁ ଯିଏ ବିନାଶ କରିବ ସିଏ ହଉଛି ଇନ୍ଦ୍ରଙ୍କ ପୁଅ ମାରିବ।
ଆଚ୍ଛା, ହଁ,
କହିଲେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ପୁଅ କିଏ?
କିଏ ସେ?
ତେଣୁ ନାରଦ କହିଲେ ହେ ଇନ୍ଦ୍ରଦେବ, ତୁମର ପୁଅ ଯେ କି ଅର୍ଜୁନ ମର୍ତ୍ତ୍ୟପୁରରେ ଅଛି।
ହଁ ହଁ,
ବୋଲେ ଅର୍ଜୁନକୁ ଯେବେ ତୁମେ କରିବ ସ୍ମରଣ, ବୋଲେ ତୁମ୍ଭ ପୁଅ ତୁମ୍ଭ ସ୍ଥାନେ ହୋଇବ ପ୍ରସ୍ଥାନ।
ହଉ,
ଇନ୍ଦ୍ର ଯେତେବେଳେ ଅର୍ଜୁନକୁ ସ୍ମରଣ କଲେ, ଇନ୍ଦ୍ର ଯାଇକି ପହଞ୍ଚେ, ଅର୍ଜୁନ ଯାଇକି ପହଞ୍ଚିଲେ।
ଆଚ୍ଛା,
କହିଲେ ପିତା କଣ ପାଇଁ ମତେ ସ୍ମରଣ କଲ?
କଣ ପାଇଁ, କଣ ପାଇଁ?
କହିଲେ ଧନରେ, କଙ୍କାଳ ଅସୁର ଆଜି ଇଏ ସ୍ୱର୍ଗପୁର ମଧ୍ୟରେ ବିନାଶ କରିବା ପାଇଁ ଲାଗିଛି, ଏ ଦେବତା ମାନଙ୍କୁ ହଇରାଣ କରୁଛି।
ହଁ ହଁ, ଆଚ୍ଛା, ହଁ ହଁ,
ଯଦି ତୁମେ ତାକୁ ମାରିପାରିବ ତାହେଲେ ଆମ ଦେବତା କୂଳ ରହିପାରିବ।
ହଁ
ତେଣୁ ପିତାଙ୍କର ଇନ୍ଦ୍ରଙ୍କର କଥା ଶୁଣି ଅର୍ଜୁନ ଆଜ୍ଞା କଳାଙ୍ଗାସୁରକୁ ବିନାଶ କଲେ।
ହଁ,
ବିନାଶ କରିବା ପରେ ରାତ୍ର ହୋଇଗଲା, ତେଣେ ଅର୍ଜୁନ ରହିଲେ।
ହଉ,
ଯେତେବେଳେ ରାତ୍ର ହୋଇଛି ଅର୍ଜୁନ ଆଉ ମର୍ତ୍ତ୍ୟପୁରକୁ ଆସିପାରିଲେ ନାହିଁ।
ଆହା,
ସ୍ୱର୍ଗପୁରରେ ଅର୍ଜୁନଙ୍କ ପାଇଁ ଗୋଟେ ଛୋଟ ମନ୍ଦିରଟିଏ ଦେଲେ।
ହଁ,
ଅର୍ଜୁନ ରାତ୍ରରେ ରହିଲେ।
ଆଚ୍ଛା,
ଯେତେବେଳେ ଅର୍ଜୁନ ରହିଛନ୍ତି ଆଜ୍ଞା ଅର୍ଜୁନଙ୍କ ରୂପ ଦେଖି ଉର୍ବଶୀ ମୋହନୀ, ଉର୍ବଶୀ ଆଜ୍ଞା ଅର୍ଜୁନକୁ ଦେଖି ବିମୋହିତ ହୋଇ ରାତ୍ର ଯାଇକି କବାଟ ବାଡ଼େଇଲେ।
ହଁ ହଁ, ଆଚ୍ଛା, ହଁ,
କହିଲେ ରେ ଅର୍ଜୁନ, କବାଟ ଫିଟା।
କବାଟ ଫିଟା।
ଅର୍ଜୁନ କହିଲେ ନା, ମୁଁ ରାତ୍ରରେ କବାଟ ଫିଟେ ନାହିଁ, ତୁମେ କିଏ ସେ? ଇଏ କହିଲେ ମୁଁ ଉର୍ବଶୀ। ଅର୍ଜୁନ କହିଲେ ତୁମେ ପରା ମୋର ମା ହବ, ମୁଁ ତୁମ କଥା କେମିତି ବୁଝିବି? ନାଇଁ ମା, ମୁଁ କବାଟ ଫିଟେଇବି ନାହିଁ।
ନାଇଁ ନାଇଁ,
ସେଇଠି ଆଜ୍ଞା ଉର୍ବଶୀ ଅଭିଶାପ ଦେଲେ ଅର୍ଜୁନକୁ, ରେ ଅର୍ଜୁନ, ଏ ନାରୀର କଷ୍ଟ ମୁଁ ଯେଭଳି ପାଉଛି ଆଜି, ତୁ ସେହିଭଳି ଦିନେ ତେଣେ ଏ ନାରୀ ରୂପ ହେବୁ।
ହଁ ହଁ,
ଯେତେବେଳେ ଉର୍ବଶୀ ଆଜ୍ଞା ଅର୍ଜୁନକୁ ଅଭିଶାପ ଦେଲେ, ପ୍ରଭାତ ହୋଇଗଲା, ପ୍ରଭାତ କରିବାକୁ ସମୟ ନାହିଁ।
ହଁ ହଁ, ହଁ,
ଅର୍ଜୁନ ଆସିଲେ, ଇନ୍ଦ୍ରଙ୍କୁ କହିଲେ ପିତା, ଉର୍ବଶୀ ମା ଯାଇକି ମତେ ଏଭଳି ଅଭିଶାପ ଦେଇକି ଆସିଲେ, ମୁଁ ତୁମର କଣ ଦୋଷ କରିଥିଲି? ଇନ୍ଦ୍ର ଆଜ୍ଞା ଉର୍ବଶୀକୁ ଅଭିଶାପ ଦେଲେ, କହିଲେ ଏ ଉର୍ବଶୀ, ସିଏ ତୋର ପୁତ୍ର, ଯଦି ପୁତ୍ରକୁ ଏଭଳି ଅଭିଶାପ ଦେଲୁ ତାହେଲେ ମୁଁ ତୋତେ ଅଭିଶାପ ଦେଉଛି, ଏ ମର୍ତ୍ତ୍ୟପୁରେ ବେଶ୍ୟା ହୋଇ ଭ୍ରମ ଯେ ମର୍ତ୍ତ୍ୟରେ।
ଆଚ୍ଛା, ହଁ ହଁ,
ତେଣୁ ଅର୍ଜୁନ ଆସିଲେ ଆଜ୍ଞା, ଉର୍ବଶୀଙ୍କ ଅଭିଶାପ ଟଳିବ ନାହିଁ। ଅର୍ଜୁନ ଆଜ୍ଞା ଦିନେ ଦିନେ ମହାଭାରତ ଭିତରେ ନାରୀ ବେଶରେ ହୋଇ ନର୍ତ୍ତକୀ ରୂପ ଶିଖାଉଥିଲେ, ନାଚ ଶିଖାଉଥିଲେ, ନାଚ ହେଇ ଶିଖାଉଥିଲେ।
ହଁ ହଁ, ନର୍ତ୍ତକୀ ହେଇଥିଲେ। ହଁ
ତେଣୁ ଉର୍ବଶୀ ବିଚାର କଲେ ମୋର ତ ସ୍ୱର୍ଗପୁରରେ ଆଉ ସ୍ଥାନ ନାହିଁ, ତେଣୁ ସ୍ୱର୍ଗପୁର ମଧ୍ୟରେ ମୁଁ ମର୍ତ୍ତ୍ୟପୁରକୁ ଯିବି।
ହଁ,
ହେଲେ ସ୍ୱର୍ଗପୁରକୁ ମୁଁ ନେବି କଣଟି?
କଣ ନେବି?
ଆଜ୍ଞା ଇନ୍ଦ୍ରଙ୍କର ଆଜ୍ଞା ପାନ ବଗିଚା ଭିତରେ ଯିଏ ପାନଟିଏ ତୋଳିଦେବ ସେ ତାର ମୁଣ୍ଡ କାଟ ହେବ।
ହଁ ହଁ, ହଁ
ତେଣୁ ଉର୍ବଶୀ କଲା କଣ, ଗୋଟିଏ ପାନ ପତ୍ର ଆଜ୍ଞା ତୋଳି ଆଣି ପାନଟିକୁ ଚଉଦି ଦେଲେ।
ହଁ ହଁ,
ଚଉଦି ଦେଇ କଲେ କଣ, କହିଲେ ପଣତର ଅଣ୍ଟା ତଳେ ରଖିଲେ ବହନ। ତେଣୁ ଉର୍ବଶୀ ପାନପତ୍ରଟିକୁ ଆଣି ଏ ପୃଥିବୀ ମଧ୍ୟରେ ଯେଉଁ ରହିଥିଲେ ସେଇଦିନ ଠାରୁ ପାନ ବରଦ ହୋଇଛି। ତେଣୁ ଆଜ୍ଞା ଗୋଟିଏ କଥା, ପାନ କଣ ପାଇଁ ପେଟ ପତରେ ଲଗେଇ ଖାଆନ୍ତି ନାହିଁ। ଯେଉଁ ମା ଉର୍ବଶୀ ପାନଟିକୁ ଚଉଦି କରି ଆଣିଥିଲେ, ଭିତରେ ରହିଲା ଆଜ୍ଞା କିଛି ପେଟ ପଟ ରହିଲା ଆଜ୍ଞା ମୁଦି ହେଇ, ସେଥିରେ କିଛି ମଇଳା ଲାଗି ନାହିଁ।
ହ୍ୟାଲୋ।
ତେଣୁ ଯେଭଳି ମୁଦି ହୋଇଯାଇଛି ପିଠି ପଟ, ପିଠି ପଟ ଆଜ୍ଞା ଅସନା ହୋଇଯିବ। ସେଥିପାଇଁ ଜାଣିବା ଶୁଣିବା ଲୋକ ପେଟ ଏ ପିଠି ପଟେ ଚୂନ ଲଗାଇ ପାନଟିକୁ ଖାଆନ୍ତି। ଆଜ୍ଞା ଭାଇ ମୋର ଗୋଟେ ପ୍ରଶ୍ନ ଦେଲେ, କହିଲେ ବୁଢ଼ା ଅନାଇ ବସିଛି। ଆଜ୍ଞା ବୁଢ଼ା ଅନାଇ ବସିଛି। କହିଲେ ପ୍ରଫୁଲ୍ଲ ଭାଇ, ତମେ ଶରୀର ଭେଦ ମଧ୍ୟରୁ ଗୋଟେ ପ୍ରଶ୍ନ ଦେଇଥିଲ, ମୁଁ ସେଇ ପ୍ରଶ୍ନ କଥା କହୁଛି। ଇଏ ବୁଢ଼ା ଅନାଇ ବସିଛି, ଏ ଗମ୍ଭୀରୀ ଭିତରେ ରହି, ଗମ୍ଭୀରୀ ଭିତରେ ରହି, ଏ ଗମ୍ଭୀରୀ ଭିତରେ ରହି ଏ ବୁଢ଼ୀ ପିଠା ଖାଉଅଛି, ବୁଢ଼ା ଅନାଇ ବସିଛି।
ହଉ ହଉ। Hello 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 hello,
ଧନରେ ବୁଢ଼ା ଅନାଇ ବସିଛି।
ସମୟ ହେଇଗଲାଣି, ଯିବା, ଦୂର ବାଟ ଯିବା।
ଠିକ ଅଛି। ପ୍ରଫୁଲ୍ଲ ଭାଇ କହିଛନ୍ତି ସମୟ ତ ଅଭାବ। ହଉ ଭାଇ, ତମର ଗୌଢ଼ର ଆମର ଗୌଢ଼ର ଏଇ କଥା କହିଦେଲି ବୋଲି।
ନାଇଁ ନାଇଁ, କହନ୍ତୁ, ଶୁଣନ୍ତୁ।
ଶୁଣୁ ନାଇଁ, ଟିକେ ଟିକେ ଶୁଣୁ, ତମେ କିନ୍ତୁ ଅଟକାଇଲେ ହବ କି? ସିଏ ଆସି ମତେ କେତେ କଥା କହେ, ତମେ ବୁଝିବ, ହାତରେ ମୋ ପିଠିରେ ପଡ଼ିବ। ଶୁଣନ୍ତୁ ଆଜ୍ଞା, ଗୌଡ଼ ପିଲା ଗୀତ ଆଜ୍ଞା କେଶରେ ଶୁଣିଛ ନା ଶୁଣିନ? ଗୋଟେ ମଜା ଲାଗିଲା ଆଜ୍ଞା, ଷ୍ଟେଜ କଥା ସମସ୍ତେ ବୋଲନ୍ତି, ମୁଁ ବୋଲିଦେଲି କଣ ଏ ଗୌଡ଼ ପିଲା କହିଲେ ବଇଁଶୀ ଖଣ୍ଡି ଏ କିଏ ସେ ଦେଲା ଗୌଡ଼ ପିଲା। ତମେ ତ ନବେଲେ କଣ ସମୟ ଦିଅନି, ବୁଝିଲେ ଆଜ୍ଞା? ତମର ଗୌଡ଼ର ଆମର ଗୌଡ଼ର, ତମର ମଇଁଷା ଗୌଡ଼ କି ଗୋପପୁରିଆ କି ମଥୁରାପୁରିଆ ମୁଁ ଜାଣିନି, ହେଲେ ଆମେ କଳାକାର ଭିତରେ ଭାଇ ମୋର କହିଲେ ମାଇକିଆ ହେଇକି ଗୋଟେ ପେଣ୍ଟ ପିନ୍ଧିକି ଆସିକି ଦେଖନ୍ତୁ ଆଜ୍ଞା। ଶୁଣନ୍ତୁ, ଷୋଳ କଳାର ହେଲା ଜଗନ୍ନାଥଙ୍କ ଠେଇ। ଆମେ ଯେତେ ସବୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ବି ମରଇ। ତେଣୁ ଏ ମର୍ତ୍ତ୍ୟମଣ୍ଡଳ ଆମେ ଯେତେ ଅଛେ ସମସ୍ତେ ଗୋଟିଏ ଗୋଟିଏ କଳାର କଳା ଧରି ଅଛନ୍ତି। ତେଣୁ ଅନେକ କଳା ନେଇ ପୂଜା ପାଉଛନ୍ତି, ନାନା ରୂପରେ ପୂଜା ପାଉଛନ୍ତି। ତମେ ସୁ କଥା କହିବ, ମୁଁ କୋଉ କଥା କହିବି? ତମେ ମତେ ଖରାପ କଥା କହିବ, ମୁଁ ତୁମକୁ ଖରାପ କଥା କହିବି।
ତାହା ଜଣା ଅଛି ଭାଇ, କହିଲି ବୁଝାଇ। ଏକ ପ୍ରଶ୍ନ ଦେଉଅଛି, ଶୁଣ ମନ ଦେଇ। ଆଜ୍ଞା, ଅହଙ୍କାର ବୋଲି ନାଟି, ସେଠି କୁମ୍ଭାର ରହିଲେ ତିନୋଟି। ଯୋଡ଼ିଆ କୁମ୍ଭାର ଗଢା ଗଢି ହେଲେ, ଗୋଟିଏ ଗଢିଲା ନାହିଁ। ଯେଉଁ କୁମ୍ଭାରଟି ଗଢିଲା ନାହିଁ, ସେ ଆଟିକା ଗଢିଲା ତିନୋଟି। ଯୋଡ଼ିଏ ଆଟିକା ଫଟାଫଟି ହେଲେ, ଗୋଟିଏ ଫାଟିଲା ନାହିଁ। ଯେଉଁ ଆଟିକାଟି ଫୁଟିଲା ନାହିଁ, ସେଥିରେ ଚାଉଳ ପଇଲା ତିନୋଟି। ଯୋଡ଼ିଏ ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁ। ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ପଇଲେ ତିନୋଟି। ଯୋଡ଼ିଏ କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜିଲା ନାହିଁ।
ଭୁଞ୍ଜିଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ଯୋଡ଼ିଆ ପୋଖରୀ ଶୁଖା ଶୁଖି ହେଲେ ଗୋଟିଏ ଶୁଖିଲା ନାହିଁ। ଆଜ୍ଞା, ଯୋଉ ପୋଖରୀଟି ଶୁଖିଲା ନାହିଁ ବାଳିଆ ରହିଲେ ତିନୋଟି। ଆଜ୍ଞା, ଯୋଡ଼ିଏ ବାଳିଆ ଡିଆଁ ଡି ହେଲେ ଗୋଟିଏ ଡେଇଁଲା ନାହିଁ। ଯୋଡ଼ିଏ ବାଳିଆ ଡିଆଁ ଡି ହେଲେ ଗୋଟିଏ ଡେଇଁଲା ନାହିଁ। ସେ ଯୋଉ ବାଳିଆଟି ଡେଇଁଲା ନାହିଁ ସେ 12 ହାତ ଡେଇଁ 13 ହାତ ଲୁଗା ଚିରି ପଳାଇଲା ସେଇଠି। ଶୁଣ ଶୁଣ ଭାଇ ମୋର ରେ, ମନ କର୍ଣ୍ଣ ଦେଇ, ଏ ଧୁଡ଼ିକିଆ ମର୍ତ୍ତ୍ୟକୁ କେମିତି ଆସିଲା, କେଉଁ ବିନ୍ଧାଳି ଏହାକୁ ହେ ତିଆରି କରିଲା? ଭାଇ, ଆଗ ପଟ କେତେ ଆଙ୍ଗୁଳ ହେ, ପଛ ପଟ କେତେ? ଏ ଡୋର ଗୋଟି ଭାଇ ମୋର ରେ କେଉଁଠୁ ପାଇଲୋ? ଆଜି ମୁଠା କାଠି ଭାଇ ମୋର ତୁ କେଉଁଠୁ ପାଇଲୋ? ଆରେ କେଉଁ ଯୁଗର ଶବର ଆମେ, ବାପା ମୋର କିଏ? ଭାଇ, କୋଉ ଯୁଗ ଶବର ଆମେ, ଆମ ବାପା କିଏ? ଆଜି ଜଣା ଥିଲେ ଭାଇ ମୋର ରେ କହିବୁ ସତ୍ୱର। ଭାଇ, ଯୋଡ଼ିଏ ପ୍ରଶ୍ନ ହେଲା, ଆଉ ଗୋଟିଏ ପ୍ରଶ୍ନ ହେଲା, ରାମଚନ୍ଦ୍ର ଦିନେ ଶ୍ୱଶୁର ଘରକୁ ବାହାରିଲେ। ଯେତେବେଳେ ବାହାରିଲେ ଲକ୍ଷ୍ମଣ କହିଲେ, ଭାଇ କୁଆଡ଼େ ଯିବ? ନା ପୁଅରେ ଟିକେ ମୁଁ ଶ୍ୱଶୁର ଘରକୁ ଯିବି। ରାମ ଲକ୍ଷ୍ମଣ କହିଲେ, ଯଦି ଶ୍ୱଶୁର ଘରକୁ ଯିବ ତାହେଲେ ଭାଇ ମୋ ପାଇଁ ଗୋଟେ କୁ କାଠ, ଗୋଟେ କୁ ଚଢ଼େଇ ଆଉ ଗୋଟେ କୁ ମଣିଷ ଆଣିବ। ତିନୋଟି ପ୍ରଶ୍ନରେ ଭାଇ ଦେଲି ତୋତେ ମୁହିଁ। ତ ପଣ୍ଡିତେ ଦୋଷ ଧର ନାହିଁ। ଆଜ୍ଞା ଘର ମୋର ନୟାଗଡ଼ ହେ କଞ୍ଚନ ବିଲି ଜାଣ। ଏଇ ରଣପୁର ଗା ବାଣିକିଲେ କରେ ତାନ ମାନ। ଯାହା ଜଣା ଅଛି ପ୍ରଫୁଲ୍ଲ କରିବ କାରବାର। ଦୁର୍ଗା ବାବୁ, ଇଏ ହେଲା ବିଦ୍ୟା ବିବାଦ, ବୁଝିଲ? ଇଏ ହେଲା ବିଦ୍ୟା ବିବାଦ। ହେଲେ ଟିକେ ଛୁଙ୍କ ଛାଙ୍କ ନହେଲେ ବାଦର ମଜା କୁଆଡୁ ଆସିବ?
ହବନି, ମଜା ଆସିବନି ଜମା। ଆଉ
ଲୋକ କହିବେ ଦି ପାଟି ଯାକ ଆସିଲେ କଥାବାର୍ତ୍ତା ହେଇକି ଘରକୁ ଗଲେ। ଆରେ ବୃନ୍ଦାବନ କାଳିଆ ହାତୀ, ଆରେ ବୟାକୁ ବାନ୍ଧିବା ମାହୁତ ଏ ତ ଜଣେ ନାହାନ୍ତି। ବୃନ୍ଦାବନ କାଳିଆ, ଆରେ ବୃନ୍ଦାବନ କାଳିଆ ହାତୀ, ଆରେ ୟାକୁ ବାନ୍ଧିବା ମାହୁତ ଏ ତ ଜଣେ ନାହାନ୍ତି। ବୃନ୍ଦାବନ କାଳିଆ। ଏ ଅପରତି ଭାଇ, ଆରେ ଛଡ଼ାଇ ଦେବି ମୁଁ ତୋହର କାତି ବୃନ୍ଦାବନ କାଳିଆ। ଆରେ ଦିନେ ବାନ୍ଧିଥିଲେ ନନ୍ଦ ଭୂପତି, କରିଥିଲେ ନେତ୍ର ସମ୍ପତ୍ତି। ହାତୀ ଛିଡ଼ି ପକାଇଲା ଶଙ୍କୁଳି ପାତି ବୃନ୍ଦାବନ କାଳିଆ।